ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ 98,000 ପଦ ପୂରଣ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପଦବୀ। ତ ଏଠି ଦିଆଯାଇଛି ଦେଖନ୍ତୁ, ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 1,29,227ଟି ପଦ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦ ପୂରଣ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ବଳକା 31,152ଟି ପଦବୀ ଯେଉଁ ରହିଥିବ, ତାପରେ ପୂରଣ କରାଯିବ। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, ନିଯୁକ୍ତି ନିମନ୍ତେ ବିଭାଗ ଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତରାଜ ବିଭାଗରେ ଖାଲି ପଡ଼ିବ। ତ ଗୃହ ବିଭାଗରେ ଆପଣଙ୍କର ରହିବ, ଯେଉଁଟାକି ଓଡ଼ିଶା ପୋଲିସର ଯାହା ବି ରିକ୍ରୁଟମେଣ୍ଟ ରହିବ, ସେଗୁଡ଼ିକ ପୂରଣ କରାଯିବ। ତ ଚାଲନ୍ତୁ ଡିଟେଲରେ ଦେଖିବା, କେଉଁ କେଉଁ ବିଭାଗରେ କେତେ କ'ଣ ପଦବୀ ଖାଲି ପଡ଼ିଛି, କେତେ କ'ଣ ପଦବୀ ପୂରଣ କରାଯିବ। ତ ଯେଉଁମାନେ ଏଇ ପେପରଟାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରସାଦ ଏକାଡେମୀ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ୍କୁ ଯାଇକି ଏଇ ପେପରଟାକୁ ପଢ଼ିପାରିବେ। ତ ଦେଖନ୍ତୁ, କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ତା ସହିତ କେତେ ପୂରଣ କରାଯିବ। ଗଣଶିକ୍ଷା ବିଭାଗରେ 50,911 ପଦବୀ ଖାଲି ପଡ଼ିଛି, ପୂରଣ ହେବ 39,870। ସ୍ୱାସ୍ଥ୍ୟରେ 32,140, ପୂରଣ ହେବ 31,507। ଗୃହ ବିଭାଗରେ 8261 ପଦବୀ ଖାଲି ପଡ଼ିଛି, ପୂରଣ ହେବ 2444। ଉଚ୍ଚଶିକ୍ଷାରେ 7372, ପୂରଣ ହେବ 2572। ତାପରେ ଦେଖନ୍ତୁ, କୃଷିରେ 3418, ପୂରଣ ହେବ 2107। ରାଜସ୍ୱ ବିଭାଗରେ ଖାଲି ପଡ଼ିଛି 6291, ପୂରଣ ହେବ 4919। ପଞ୍ଚାୟତରାଜ ବିଭାଗରେ 3665 ପଦବୀ ଖାଲି ପଡ଼ିଛି, ପୂରଣ ହେବ 2920ଟି। ତାପରେ ଦେଖନ୍ତୁ, ଜଳ ସମ୍ପଦ ବିଭାଗରେ 2442ଟି ପଦବୀ ଖାଲି ପଡ଼ିଛି, ପୂରଣ ହେବ 790ଟି। ତ ଆପଣମାନଙ୍କୁ କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ କ'ଣ ପୂରଣ ହେବ, ଡିଟେଲରେ କହିଦେଇଛି। ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, କେଉଁ ବିଭାଗରେ କେଉଁ କେଉଁ ପଦବୀ ଗୁଡ଼ିକ ଆସିବ, ଡିଟେଲରେ ମୁଁ ଆପଣମାନଙ୍କୁ କହିଦେବି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.